ପୂର୍ଣ୍ଣଚନ୍ଦ୍ର ମାହୁନ୍ତ। ଏସ୍ପି ଅଫିସ ଆସିନେ ଆମ ବୋଉ ଗୋଟେ ଆମକୁ 10 ବର୍ଷ ହେଲା କୋର୍ଟ କେସ୍ ଇଏ ଟଙ୍କା ତାର ଯେଉଁ ମିଳିଲା 10 ଲକ୍ଷ ଟଙ୍କା ନେଇସାରିଲା ପରେ, ସେ ଟଙ୍କା ଆମେ ଟଙ୍କାଟେ ନେଇନୁ। 10 ଲକ୍ଷ ଟଙ୍କା ନେଇସାରିଲା ପରେ ଆମକୁ କୋର୍ଟ ଆଉ ଥାନା ଆଉ ଫେର ଏବେ 15 ଦିନ ହେଲା, 15 ଦିନ ହେଲା ଗୋଟେ କେସ୍ ହେଲା, ବେଲ୍ ହେନୁ 19 କେସ୍ର। ପୁଣି ଏବେ 8 ଦିନ ହେଲା ପୁଣି ଗୋଟେ କେସ୍ କରିଛି। ଆମେ ଥାନାବାଲା ଆସିଲେ, ଆସିକି ଆମକୁ ଇଏ ସବୁ ସାକ୍ଷୀ ପ୍ରମାଣ ନେଇକି ଗଲେ କି ଆମେ ତାକୁ ମାରିନଉ କି ଧରିନଉ। ସେ ସେଠି ରହୁନାହିଁ, ସେ ରହୁଛି ଭଦ୍ରକରେ। ସେ ତା ବାପଟା ହେଉଛି କରଞ୍ଜିଆଡ଼ିଆ ନାଗେଣ୍ଡି। ସେ ଯାଇକି କରିଦେଉଛି। ଆମେ କେତେ ପଇସା କେଉଁଠୁ ଆଣିବୁ? ଆମେ ଗରିବ ଲୋକ, ଖର୍ଚ୍ଚ କରିମୁ। ତାଙ୍କର ସାଇକେଲ ଗଲେ, ଚାଲିକି ଚାଲିଗଲେ, ସେ ଦେଇଦେଲେ ତାଙ୍କୁ, ଥାନାବାଲାକୁ ଏଫଆଇଆର କରିଦେଲେ। ଆମକୁ ଥାନାବାଲା ଡାକିଲେ, ଆମେ କେତେ ଦୌଡ଼ିବୁ? ଆମେ ତ ଗରିବ ଲୋକ ନା, ଆମେ ତ ସେମିତି ପଇସା ଖର୍ଚ୍ଚ କରିପାରିବୁନି। ବାରମ୍ବାର ଆଜି 10 ବର୍ଷ ହେଲା ମୋତେ ଯେଉଁ ଇଏ କରିସାରିଲାଣି, ଦିଗଦାର କରିଦେଇ ସାରିଲାଣି। ମୁଁ ତ କେମିତି କ'ଣ କରିକି ମୁଁ ତ ନିଜେ ଖାଇବା ଆମକୁ ମୋତେ ଦୁରାବସ୍ଥା ହେଉଛି। ମୁଁ ଖର୍ଚ୍ଚ କରିମି କ୍ୟାସ୍ରେ କେଉଁଠି ବା ନହେଲେ ଥାନାକୁ ଯିମି, କେତେ ପଇସା ଖର୍ଚ୍ଚ କରିମି? ମୁଁ ସେଇଥିପାଇଁ ଏସ୍ପି ଅଫିସ ଆସିକି ମୁଁ ସାର୍ଙ୍କୁ ଜଣାଉଛି, ମୋତେ ଏଇଭଳିଆ ଟର୍ଚର ସିଏ କରୁଛି। ସିଏ ତ ରହୁଛି ଭଦ୍ରକରେ, ଆମ ପାଖରେ ରହିନେ ସିଏ ଗୋଟେ ପ୍ରକାର। ସିଏ ଭଦ୍ରକରେ ରହୁଛି, ଆମେ ଆମ ଦଧିବାମନପୁର ରହୁଛୁ। ଆମକୁ ବାରମ୍ବାର ସିଏ ଏଇରକମ କରାଉଛି।
ଆପଣଙ୍କ ପୁଅ କଣ କରୁଛି?
ଆମ ପୁଅ ନାହିଁ, ପୁଅଟା ମରିଯାଇଛି। ସେଇ ଟଙ୍କା 10 ଲକ୍ଷ ପାଇଗଲା ତ ସିଏ ତାର ଦେହରେ ଆମ ସାଙ୍ଗରେ ଖେଳୁଛି।
ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମେ କେମିତି ନିରାପଦ ହେଇକି ରହିମୁ। ସିଏ ତା ବାଟର, ଆମେ ଆମ ବାଟର। ଆମେ ତ ତାର କିଛି କରୁନୁ ନା କି କେସ୍ ବାସ ଆମେ କିଛି କରୁଛୁ? କିଛି ଏପର୍ଯ୍ୟନ୍ତ କରିନୁ। ସିଏ ତ ସବୁବେଳେ ଆମ ଉପରେ କରିବାର ଚାଲିଛି। ପ୍ରତ୍ୟେକ ମାସ 2ଟା, ନହେଲେ 15 ଦିନର ଗୋଟେ, 7 ଦିନର କେତେବେଳେ ଗୋଟେ। ଏବେ ସୁଦ୍ଧା ଦୁଇ ତିନିଟା କେସ୍ ଆମ ଉପରେ ଏଇ 15 ଦିନ 20 ଦିନ ଭିତରେ ଦୁଇ ତିନିଟା କେସ୍ ଲଗେଇ ସାରିଲେଣି। ଏରକମ ଆମ ସାଙ୍ଗରେ ବାରମ୍ବାର ବାରମ୍ବାର କରୁଛି। ଆମେ ସେଇଥିପାଇଁ ବାଧ୍ୟ ହେଇକି ଏସ୍ପି କୋର୍ଟକୁ ଆଇନୁ। ଆମେ ଏସ୍ପିଙ୍କ କତିରେ ଆଶ୍ରୟ ନେମୁ। ନେଇସାରିଲା ପରେ ଏସ୍ପି ଆମଙ୍କର କ'ଣ ଗୋଟେ ଆମର ନିଷ୍ପତ୍ତି ଆମକୁ ଦଉଛନ୍ତି ବା ଶୃଙ୍ଖଳା କ'ଣ କରୁଛନ୍ତି, ଆମେ ସେଇଥିପାଇଁ ଏସ୍ପି କୋର୍ଟକୁ ଆସିକି ଆମେ ଜଣାଉଛୁ।